ତ ଭାଇମାନେ, ସବୁ କିଛି ଭଲ ତ? ତ ଏବେ ନେଟଫ୍ଲିକ୍ସରେ ଏକ ନୂଆ ମୁଭି ରିଲିଜ୍ ହେଇଛି, ଯାହା ନାଁ ହେଉଛି Court: The State versus Nobody। ଏଇଟା ଗୋଟେ ତେଲୁଗୁ ମୁଭି ଆଉ ଏ ମୁଭି ଅଲରେଡ଼ି ହଲ୍ରେ ଭାଇ ରିଲିଜ୍ ହେଇସାରିଛି। ମାର୍ଚ୍ଚ 14 ତାରିଖରେ ଏ ମୁଭି ରିଲିଜ୍ ହେଇଥିଲା। ତ ମୁଭି ବହୁତ ହିଁ ଭଲ ଇନକମ୍ କରୁଛି, ବହୁତ ସକ୍ସେସଫୁଲ୍ ମୁଭି। ତ ଏ ମୁଭି ଏବେ ନେଟଫ୍ଲିକ୍ସରେ ଆସିଛି ହିନ୍ଦୀ ଲାଙ୍ଗୁଏଜରେ। ତ ସେ ମୁଭିକି ହିନ୍ଦୀ ଲାଙ୍ଗୁଏଜରେ ଦେଖିଲା ପରେ ଏ ମୁଭି ବିଷୟରେ ମୁଁ ଡିସ୍କସନ୍ କରୁଛି। ତ ମୋତେ ମୁଭିରେ କ'ଣ ଭଲ ଲାଗିଲା, କ'ଣ ଖରାପ ଲାଗିଲା, ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଏ ମୁଭି ଗୋଟେ କୋର୍ଟ ଡ୍ରାମା ମୁଭି। ପୂର୍ବରୁ ଆପଣମାନେ ଯିଏ ବି ଦେଖିଥିବେ, ଜୟ ଭୀମ ଯେଉଁ ଟାଇପ୍ର ମୁଭି ଥିଲା, ଏଇଟା ସେଇ ଟାଇପ୍ର ଗୋଟେ ବହୁତ ର ଆଉ ରୁରାଲ ଟପିକ୍କୁ ନେଇକି ମୁଭି ହେଇଛି। ବଟ୍ ସେ ମୁଭି ଭଳିଆ ମାନେ ବହୁତ ହିଁ ଏତେ ଡେପ୍ଥକୁ ଏ ମୁଭି ଯାଉନି, ଏତେ ବ୍ରୁଟାଲିଟି ଏ ମୁଭିରେ ଦେଖା ହେଇନି। ବଟ୍ ଏ ମୁଭି ବହୁତ ଭଲ ଅଛି, କାରଣ ଏ ମୁଭିକି ଦେଖିବା ପୂର୍ବରୁ ଏ ମୁଭି ବିଷୟରେ ମୁଁ ବହୁତ ସାରା ଶୁଣିଥିଲି ଯେ ମୁଭି ବହୁତ ଭଲ ହେଇଛି, ଆକ୍ଟିଂ ବହୁତ ଭଲ କରିଛନ୍ତି ସବୁ ଆକ୍ଟର, କଣ୍ଟେଣ୍ଟ ବହୁତ ଭଲ ଅଛି। ତ ଏ ମୁଭି ଦେଖିବା ପାଇଁ ମୁଁ ବହୁତ ଇଣ୍ଟରେଷ୍ଟେଡ଼ ଥିଲି। ମୁଭି ଦେଖି ସାରିଲା ପରେ ମୁଁ ଗୋଟେ କଥା କହିବି, ମୁଭି ମୋତେ ବହୁତ ଭଲ ଲାଗିଲା। ମୁଭି ବହୁତ ହି ସଲିଡ୍, ରିଫ୍ରେସିଂ, ଏନଗେଜ୍ କରିକି ରଖିବ ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ। ମୁଭିର ଷ୍ଟୋରି ଲାଇନ୍ ଏଇ ଟାଇପ୍ର କି ଗୋଟେ ପୁଅ ଝିଅ, ଯିଏକି ଦୁଇ ଜଣଙ୍କୁ ଭଲ ପାଉଛନ୍ତି। ବଟ୍ ଝିଅ 18 ବର୍ଷ ହେଇନି, ପୁଅକୁ 18 ବର୍ଷ ହେଇସାରିଛି। ଓକେ, ତ ଏଇ ଟାଇପ୍ର ପୁଅର ଷ୍ଟାଣ୍ଡାର୍ଡ଼ ଆକ୍ଚୁଆଲି ବହୁତ ଲୋ ଅଛି, ଝିଅର ଷ୍ଟାଣ୍ଡାର୍ଡ଼ ହାଇ ଅଛି। ଏ ଜିନିଷକୁ ଝିଅର ମାମୁଁ ସହିପାରିନି। ତ କାରଣ ସେ ସେଇ ଟାଇପ୍ର ଲୋକ, ଯିଏକି ତାର ନିଜର ଇଗୋ ସାଟିସ୍ଫାଏ କରିବା ପାଇଁ କେତେ ଲୋ ଲେବୁଲକୁ ବି ଯାଇପାରିବ। ତା ପାଇଁ ସେଇଟା ମ୍ୟାଟର୍ କରେନି, ବଟ୍ ତା ପାଇଁ ମ୍ୟାଟର୍ କରେ ତାର ମେଲ୍ ଇଗୋ ସାଟିସ୍ଫାଏ ହେବା ଦରକାର। କାରଣ ଏ ମୁଭିରେ ତାକୁ ଯେଉଁ ଟାଇପ୍ର ପ୍ରେଜେଣ୍ଟ କରାହେଇଛି, ମୁଁ ସିରିୟସଲି କହୁଛି, ସେ କ୍ୟାରେକ୍ଟର ଯେତେବେଳେ ସିନ୍ ଉପରକୁ ଆସିବ ନା, ଆପଣଙ୍କୁ ଇଚ୍ଛା ହେବ ଶଳାକୁ ଯେ ଦୁଇଟା ଚଟକଣା ଦେବି। ବଟ୍ ମାନେ ଭାବନ୍ତୁ, ଏଇ ଟାଇପ୍ର ରିଆକ୍ସନ୍ ଯଦି ଆପଣଙ୍କ ମନ ଭିତରେ ରହୁଛି, ତାହେଲେ ସେ କ୍ୟାରେକ୍ଟର ସେ ଯେଉଁ ରୋଲ୍କୁ କେତେ ଭଲ ୱେରେ ପ୍ରେଜେଣ୍ଟ କରିଛି। ତ ତାଙ୍କର ନାଁ ଏ ମୁଭିର ମଙ୍ଗପତି, ବଟ୍ ତାଙ୍କର ଓରିଜିନାଲ୍ ନାଁ ହେଉଛି ଶିବାଜୀ, ଯିଏକି ଏ ରୋଲ୍ଟା ପ୍ଲେ କରିଛନ୍ତି। ଦେଖନ୍ତୁ, ତାଙ୍କୁ ସେଇ ଟାଇପ୍ର ପ୍ରେଜେଣ୍ଟ କରାଯାଇଛି ଯିଏ ତାର ଷ୍ଟାଟସ୍, ତାର ସେଲ୍ଫ ରେସ୍ପେକ୍ଟ ଆକୁ ବହୁତ ଉପରେ ରଖୁଛି rather than the family. Okay, ତ ଏଇ ଟାଇପ୍ର। ତ ସିଏ ଯେତେବେଳେ ଜାଣିଛି ଏମାନେ ଏମିତି ଭଲ ପାଉଛନ୍ତି, ଏଇ ଜିନିଷଟାକୁ ହଜମ କରିପାରୁନି। ତ ସିଏ ଗୋଟେ ମିଛ ଆଲିଗେସନ୍ ଦେଇକି, କାରଣ ତାଙ୍କର ବହୁତ ସାରା ଚାରିଆଡ଼େ ଚିହ୍ନା ଜଣା ଅଛନ୍ତି, ପୋଲିସମାନଙ୍କୁ ଠୁସ୍ ଦେଇକି ମିଛ ଆଲିଗେସନରେ ସେ ପିଲାକୁ ସେ ହାଜତରେ ପୁରେଇ ଦେଇଛନ୍ତି। ତାପରେ ସେ ପିଲା ଉପରେ ପୋସ୍କୋ ଆକ୍ଟ ଲଗେଇ ଦେଇଛନ୍ତି। ଭାଇ, ଆପଣ ବୁଝିପାରୁଛନ୍ତି ତ କେତେ ଡେପ୍ଥ, କେତେ ସିରିୟସ୍ ଏ କ୍ୟାରେକ୍ଟର? କାରଣ ସେ ପିଲା ଆକ୍ଚୁଆଲି କିଛି ବି କରିନି, ତାର ଗୋଟେ ଭୁଲ ଅଛି, ସେ ଝିଅକୁ ଭଲ ପାଉଛି। ତାପରେ କାହାଣୀରେ କ'ଣ ହେଉଛି, ସେ ପିଲା ଆକ୍ଚୁଆଲି କୁଆଡ଼େ ଯାଉଛି, କ'ଣ ହେଉଛି, ସବୁ ଜିନିଷ ଏ ମୁଭି ଆପଣ ଯେତେବେଳେ ଦେଖିବେ ଜାଣିପାରିବେ। ତ ତାଙ୍କୁ ନେଇକି ଆଉ ଗୋଟେ ମେନ୍ କ୍ୟାରେକ୍ଟର ହେଉଛନ୍ତି ପ୍ରିୟଦର୍ଶୀ, ଯିଏ ମୁଭିରେ ଜଣେ ଜୁନିୟର ଆଡ଼ଭୋକେଟର ରୋଲ୍ କରିଛନ୍ତି। ବହୁତ ହିଁ ବଢ଼ିଆ ୱେରେ ସେ ତାକୁ ପ୍ରେଜେଣ୍ଟ କରିଛନ୍ତି। ଆଉ ତାଙ୍କର ଯେଉଁ ଡାଇଲଗ୍ ଡେଲିଭରି ଆଉ ତାଙ୍କର ଯେଉଁ ଆକ୍ଟିଂ, ଭାଇ, ମୁଁ କହି ବି ପାରିବିନି। ବହୁତ ହିଁ ବଢ଼ିଆ ୱେରେ ନିଜକୁ ସେ ପ୍ରେଜେଣ୍ଟ କରିଛନ୍ତି ଆଉ ଆକ୍ଟିଂ ଫ୍ୟାବୁଲସ୍, ଫ୍ୟାବୁଲସ୍। ଭାଇ, ସିଏ ଜଣେ ନା କମେଡ଼ି ଆକ୍ଟର ଥିଲେ। ମାନେ ସେ ତାଙ୍କର ବହୁତ ସାରା ମୁଭି ଆମେ କମେଡ଼ିରେ ଦେଖିଛେ, ବଟ୍ ଏ ମୁଭିରେ ତାଙ୍କୁ ଗୋଟେ ସିରିୟସ୍ ରୋଲ୍ରେ ଦେଖିକିନା ସିରିୟସଲି ମୁଁ ତ ଭାବିଲି, ଆରେ ଭାଇ, ଏ କ୍ୟାରେକ୍ଟର କ'ଣ କରୁଛି? ମାନେ କେତେ ବଢ଼ିଆ ଆକ୍ଟିଂ ସେ କରିଛନ୍ତି। ତାପରେ ଆସିଲା ସ୍କ୍ରିନ୍ ପ୍ଲେ ଉପରେ। ଦେଖନ୍ତୁ, ମୁଭି ଟୋଟାଲ୍ ଉପରେ 2.5 ଘଣ୍ଟାର ମୁଭି, ମୋତେ ଗୋଟେ ଜାଗାରେ ହେଲେ ବି ମୋତେ ମୁଭି ବୋର୍ ଲାଗିଲା ନାହିଁ ଫ୍ରମ୍ the ବିଗିନିଂରୁ ଏଣ୍ଡ ପର୍ଯ୍ୟନ୍ତ। ଫାଷ୍ଟ ହାଫ୍ ଯାହା ମୁଭିର ଅଛି, ସବୁ କ୍ୟାରେକ୍ଟରକୁ ସେମାନେ ଟାଇମ୍ ଦେଇଛନ୍ତି, କ୍ୟାରେକ୍ଟର ଡେଭଲପମେଣ୍ଟ ହେଉଛନ୍ତି, ଷ୍ଟୋରିର ଗୋଟେ ବେସ୍ ପୁରା ସେଟ୍ କରାହେଇଛି। ତାଙ୍କର ଲଭ୍ ଷ୍ଟୋରି ଦେଖାହେଇଛି, ତାଙ୍କ ଭିତରେ ଯେଉଁ ରିଲେସନ୍ କେମିତି ଗ୍ରୋ କରୁଛି ସେଇଟା ବି ଦେଖାହେଇଛି, ପୁଅ ଆଉ ତା ବାପା ଭିତରେ ସେ ରିଲେସନ୍ ବି ଦେଖାହେଇଛି। ନେଗେଟିଭ୍ କ୍ୟାରେକ୍ଟର ଯିଏ ମଙ୍ଗାପତି, ତା କ୍ୟାରେକ୍ଟରକୁ ବି ବହୁତ ଭଲ ୱେରେ ପ୍ରେଜେଣ୍ଟ କରାହେଇଛି। ତାର ମାଇଣ୍ଡ ସେଟ୍ ଏଥିରେ ଦେଖାହେଇଛି, ତାର ଥିଙ୍କିଂ ପ୍ରୋସେସ୍ କେମିତି ଦେଖାହେଇଛି, ସିଏ କେଉଁ କେଉଁ ଜିନିଷକୁ ନେଇକି ତାର ମେଲ୍ ଇଗୋ ସେ ସାଟିସ୍ଫାଏ କରୁଛି ଆଉ କେଉଁ ଟାଇପ୍ର ସାଟିସ୍ଫାଏ କରୁଛି, ସବୁ ଜିନିଷକୁ ବହୁତ ବାରିକରେ ଦେଖାହେଇଛି। ଆଉ ସବୁ କ୍ୟାରେକ୍ଟରକୁ ନା ସ୍କ୍ରିନ୍ ଟାଇମ୍ ଦିଆହେଇଛି, ଯେଉଁଥିପାଇଁ କି ଆପଣ ସବୁ କ୍ୟାରେକ୍ଟର ସହିତ ରିଲେଟ୍ କରିପାରିବେ। ଆଉ ଏଥିରେ ଯେଉଁ ଲଭ୍ ଷ୍ଟୋରି ଦେଖାହେଇଛି, ବହୁତ ହିଁ ର ରିଏଲିଷ୍ଟିକ୍ ଲଭ୍ ଷ୍ଟୋରି ଦେଖାହେଇଛି। ଏମିତି ନାହିଁ ଯେ ଆଜିକାଲି ବଲିଉଡ଼ରେ ଯେଉଁ ଟାଇପ୍ର ଦେଖାହେଉଛି, ଡିସ୍କୋ ଗଲେ, ନାଚ କଲେ, ଭାଇ, ସେମିତି କିଛି ବି ନାହିଁ। ଦୁଇ ଜଣ ବହୁତ ରୁରାଲ୍ ବେସ୍ରେ ରଖାହେଇଛି ଏ ମୁଭିର ଷ୍ଟୋରି ଲାଇନ୍କୁ। ଗାଁ ଗହଳିରେ କେମିତି ସବୁ ଜିନିଷ ହେଉଛି, ବହୁତ ହିଁ ରିଫ୍ରେସିଂ, ବହୁତ ହିଁ ର ରଖାହେଇଛି। ଯେଉଁମାନେ ସାଇରଟ୍ ଦେଖିଥିବେ, ସେମାନେ ଏ ଲଭ୍ ଷ୍ଟୋରି ସହିତ ନିଜକୁ ରିଲେଟ୍ କରିପାରିବେ। ମୁଁ କହୁଛି, ଏଇ ଟାଇପ୍ର ଲଭ୍ ଷ୍ଟୋରି ସହିତ ଏବେ ଯେଉଁ ପ୍ରେଜେଣ୍ଟ ଯୁବବର୍ଗ ବହୁତ ଜଣ ରିଲେଟ୍ କରିପାରିବେ। ତ ସେକେଣ୍ଡ ହାଫ୍ରେ ପିଓର କୋର୍ଟ ଡ୍ରାମା। ଆଉ ଗୋଟେ ଜିନିଷ ମୋତେ ଏ ମୁଭିରେ ବହୁତ ଭଲ ଲାଗିଲା। ଦେଖନ୍ତୁ, ଆମେ ବହୁତ ସାରା ମୁଭିରେ କୋର୍ଟକୁ ଗୋଟେ ନା ବହୁତ ଫ୍ୟାସିନେଟେଡ୍ ୱେରେ ଆମେ ପ୍ରେଜେଣ୍ଟ କରାହେଇଛି, କିନ୍ତୁ ଏ ମୁଭିରେ କୋର୍ଟକୁ ଯେଉଁ ଟାଇପ୍ର ପ୍ରେଜେଣ୍ଟ କରାହେଇଛି ନା, ବହୁତ ହିଁ ରିଅଲ୍ ଆଉ ବହୁତ ର ରଖାହେଇଛି। କୋର୍ଟ, ସେ ଜଜ୍ ଯେମିତି ବସୁଛନ୍ତି, ତାଙ୍କ ଆଗରେ ଯେମିତି ସବୁ ଡକ୍ୟୁମେଣ୍ଟସ୍ ଥୁଆ ହେଇଛି, ମାନେ ମୁଁ କହୁଛି, ମାନେ ଏଭ୍ରି ଡିଟେଲ୍ସକୁ ଏଥିରେ ସେମାନେ ଦେଖେଇଛନ୍ତି, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ଆଉ ଏଥିରେ ଦେଖାହେଇଛି ଯେଉଁ କୋର୍ଟର ଟାଇମିଂ ଯାହା ବି ନିଆହେଉଛି କି କୋର୍ଟରେ ଯେମିତି ପ୍ରେଜେଣ୍ଟ କରାହେଉଛି, ସବୁ ଏଭିଡେନ୍ସ ଯାହା ବି ପ୍ରେଜେଣ୍ଟ କରାହେଉଛି, that two ବି ଯେଉଁ ସାକ୍ଷୀମାନଙ୍କୁ ପ୍ରେଜେଣ୍ଟ କରାହେଉଛି, ମୋତେ ଲାଗିଲା ଏଥିରେ ବହୁତ ହି ରିଅଲ୍, ବହୁତ ହି ର ୱେରେ ମାନେ ପ୍ରେଜେଣ୍ଟ କରିଛନ୍ତି। ତ ସେଇଟା ବହୁତ ହି ଇଣ୍ଟରେଷ୍ଟିଂ ଲାଗୁଛି ଆଉ ଆପଣ ସେଥିରେ ଆକ୍ଚୁଆଲି ରିଲେଟ୍ କରିପାରିବେ। ତ ତାପରେ ମୁଭିର ଯେଉଁ BGM ଯାହା ବି ଅଛି, ମୁଁ କହିବି ଅନ୍ ପଏଣ୍ଟ, କାରଣ କୋର୍ଟ ଡ୍ରାମା ବେଳେ ତାର ଯେଉଁ BGM ଅଛି, ମୋତେ ସେଇଟା ବହୁତ ହି ଇଣ୍ଟରେଷ୍ଟିଂ ଲାଗିଲା। BGM on point ଅଛି। ଏଥିରେ ଯେଉଁ ମ୍ୟୁଜିକ୍ ଅଛି ଭାଇ, ମୋତେ ବହୁତ ହିଁ ଭଲ ଲାଗିଲା। ବହୁତ ରିଫ୍ରେସିଂ, ସୁଦିଂ ବାଲା ମ୍ୟୁଜିକ୍ ଅଛି। କାରଣ ଆପଣ ଦେଖିବେ, ଏଥିରେ ଗୋଟେ ସଙ୍ଗ ଅଛି ସେ ଯେଉଁ ପୁଅ ଝିଅଙ୍କର, ବହୁତ ହିଁ ଭଲ। ସେ ଗୀତ ବହୁତ ହିଁ ହିଟ୍ ହେଇସାରିଲାଣି। କିଛି ବି ନ୍ୟୁଡ଼ିଟି କିଛି ବି ନାହିଁ, ବହୁତ ହିଁ ଭଲ ୱେରେ ତାକୁ ପ୍ରେଜେଣ୍ଟ କରାଯାଇଛି। ଆଉ ନେକ୍ସଟ, ଏ ମୁଭିରେ ମୋତେ ଆଉ ଗୋଟେ ଜିନିଷ ବହୁତ ଭଲ ଲାଗିଲା, କିଛି ହେଲେ ଏକ୍ଜାଜରେଟ୍ କୌଣସି ସିନ୍ କି କରାହେଇନି। ଯେଉଁ ସିନ୍ରେ ଯେଉଁ କ୍ୟାରେକ୍ଟର ଇମ୍ପୋର୍ଟାନ୍ସ ଯେତିକି, ସେତିକି ହିଁ ଏ ସିନ୍ରେ ଅଛି, ଯେଉଁଟା ବହୁତ ଭଲ ୱେରେ ପ୍ରେଜେଣ୍ଟ କରାଯାଇଛି। ତ ମୁଭିରେ ମେନ୍ କ୍ୟାରେକ୍ଟର ଯେତେ ଜଣ, ପୁଅ ଝିଅ ଯିଏ କେସ୍ ଲଢ଼ୁଛନ୍ତି ଓକିଲ, ଆଉ ତ ନେଗେଟିଭ୍ କ୍ୟାରେକ୍ଟର ଯିଏ କରୁଛନ୍ତି ତା ମାମୁଁ, ଏ ଚାରି ଜଣଙ୍କୁ ଛାଡ଼ିକି ଆଉ ଯେତିକ ବି ସପୋର୍ଟିଂ ରୋଲ୍ କରୁଛନ୍ତି, ସମସ୍ତଙ୍କ ଆକ୍ଟିଂ ବହୁତ ଭଲ ହେଇଛି। କାହାର ଗୋଟେ ହେଲେ ଆକ୍ଟିଂକୁ ଆପଣ କହିପାରିବେନି ଯେ ଭାଇ, ଏ ଲୋକଟା ଖରାପ ଆକ୍ଟିଂ କଲା। କିଛି ବି ନାହିଁ, ବହୁତ ହିଁ ଭଲ ଆକ୍ଟିଂ ସମସ୍ତେ କରିଛନ୍ତି। ଏ ମୁଭିରେ କିଛି ହେଲେ ବି ଏତେ ଖରାପ ଜିନିଷ ନାହିଁ କି ଏମିତି କିଛି ନ୍ୟୁଡ଼ିଟି ନାହିଁ ଆଜ୍ ଏ ଲଭ୍ ଷ୍ଟୋରି ହିସାବରେ, ଯେଉଁଟାକି ଆପଣ ଆପଣଙ୍କ ଫ୍ୟାମିଲି ସହିତ ଦେଖିପାରିବେ ନାହିଁ। ତ ଏଇ movie purely family oriented movie। ଆପଣମାନେ ପୁରା ଫ୍ୟାମିଲି ସହିତ ଏ ମୁଭି ଦେଖିପାରିବେ। ମୋତେ ମୁଭି ବହୁତ ହିଁ ଭଲ ଲାଗିଲା। ଆପଣମାନେ ଏ ଜିନିଷକୁ ଏନ୍ଜୟ କରନ୍ତୁ। ଆଉ ଏ ମୁଭି କେମିତି ଆପଣଙ୍କୁ ଲାଗିଲା, ଆପଣ ସେଇଟା କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ମୁଭି ନେଟଫ୍ଲିକ୍ସରେ ଆଭେଲେବୁଲ୍ ଅଛି, ଯାଆନ୍ତୁ ଦେଖନ୍ତୁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।